ରାସନ କାର୍ଡ଼କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। କାର୍ଡ଼ରୁ ନାମ କଟିବା ଆଗରୁ ତୁରନ୍ତ କରନ୍ତୁ ଏହି କାମ। ସରକାରଙ୍କ ବଡ଼ ନିର୍ଦ୍ଦେଶ, ନଚେତ୍ ହାତରୁ ଚାଲିଯିବ ମାଗଣା ରାସନ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। ଦେଶବାସୀଙ୍କୁ ସମ୍ପୂର୍ଣ୍ଣ ମାଗଣା ରାସନ ସୁବିଧା ଯୋଗାଇ ଦେବା ପାଇଁ ଏକ ଡକୁମେଣ୍ଟ ଭାବରେ ଏହି କାର୍ଡ଼ ଆବଶ୍ୟକ। ଏଥର କେନ୍ଦ୍ର ସରକାର ଏହି ରାସନ କାର୍ଡ଼କୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିକଟରେ ରାସନ କାର୍ଡ଼ର ଡକୁମେଣ୍ଟ ଯାଞ୍ଚ ଉପରେ ଧ୍ୟାନ ଦେଇ କେନ୍ଦ୍ର ସରକାର ରାସନ କାର୍ଡ଼ eKYC କରିବା ବାଧ୍ୟତାମୂଳକ କରିଛନ୍ତି। ବାସ୍ତବରେ ଖାଦ୍ୟଶସ୍ୟର ନିରନ୍ତର ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ସରକାର ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କୁ ଜୋର ଦେଇଛନ୍ତି। ବର୍ତ୍ତମାନ ଏହି ରାସନ କାର୍ଡ଼ର KYC କରିବା ପାଇଁ ସମୟସୀମା ବୃଦ୍ଧି କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ମୋଦି ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ, ଯଦି ଆପଣ ମାଗଣା ଖାଦ୍ୟଶସ୍ୟ ପାଇବାକୁ ଚାହୁଁଛନ୍ତି ଓ ଆପଣଙ୍କର ରାସନ ଯୋଗାଣ ଦୀର୍ଘ ସମୟ ପର୍ଯ୍ୟନ୍ତ ବାଧାପ୍ରାପ୍ତ ହେବାକୁ ଚାହୁଁନାହାନ୍ତି, ତେବେ ରାସନ କାର୍ଡ଼ eKYC ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ରାସନ କାର୍ଡ଼ର eKYC ପାଇଁ ସମୟସୀମା ଚଳିତ ବର୍ଷ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଧାର କାର୍ଡ଼ ଏବଂ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବ୍ୟବହାର କରି ଆପଣ ଅନଲାଇନରେ ଆପଣଙ୍କ ରାସନ କାର୍ଡ଼ KYC ସମ୍ପୂର୍ଣ୍ଣ କରିପାରିବେ। ରାସନ କାର୍ଡ଼ର eKYC ସମାପ୍ତ କରିବା ନିରବିଚ୍ଛିନ୍ନ ରାସନ ଯୋଗାଣକୁ ସୁନିଶ୍ଚିତ କରି ଠକ କାର୍ଯ୍ୟକଳାପକୁ ରୋକିବାରେ ସାହାଯ୍ୟ କରେ। ଯଦି ଆପଣ ଅନଲାଇନରେ KYC କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ଡକୁମେଣ୍ଟ ଦରକାର। ସେଗୁଡ଼ିକ ହେଉଛି ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ସଂଯୁକ୍ତ ଯୋଗାଯୋଗ ନମ୍ବର, ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ସଂଯୁକ୍ତ ନିଜସ୍ୱ ମୋବାଇଲ ନମ୍ବର ଆବଶ୍ୟକ। ଅନଲାଇନରେ ତୁମର ରାସନ କାର୍ଡ଼ର eKYC ପ୍ରକ୍ରିୟାକୁ ଆପଣ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ ପଡ଼ିବ। ସର୍ବପ୍ରଥମେ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ସଂଯୁକ୍ତ ମୋବାଇଲ ନମ୍ବର ଏବଂ ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ଼ ଆବଶ୍ୟକ ଡକୁମେଣ୍ଟ ଭାବରେ ଅଛି। ତାପରେ ତୁମେ ତୁମର ରାଜ୍ୟର ସମ୍ପୃକ୍ତ ଖାଦ୍ୟ ବିଭାଗର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ସେଠାରେ eKYC option ଉପରେ କ୍ଲିକ୍ କରନ୍ତୁ। ସେଠାରେ ରାସନ କାର୍ଡ଼ ନମ୍ବର ଏବଂ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରନ୍ତୁ। ତାପରେ ତୁମର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ଆପଣଙ୍କର ପରିଚୟ ଯାଞ୍ଚ କରିବାକୁ ସେଠାରେ OTP ପ୍ରବେଶ କରନ୍ତୁ। ଠିକ୍ ଏହି ଉପାୟରେ ଆପଣ ଆପଣଙ୍କର eKYC ପ୍ରକ୍ରିୟାକୁ ଅତି ସହଜରେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଏହି ସରଳ ନିୟମକୁ ଅନୁସରଣ କରନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।